ତ ସାଙ୍ଗମାନେ, ଖଣ୍ଡଗିରି ପ୍ରୋଜେନ୍ସି ଅର୍ଚାର୍ଡ଼, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗାର୍ଡ଼େନ୍ ଭଳିଆ କହିଦିଅନ୍ତୁ। ଏଇଠି ଆମ୍ବ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଗଛରେ ସବୁଆଡ଼େ ଆମ୍ବ ଫଳିଛି, ସବୁଆଡ଼େ। ସାଙ୍ଗମାନେ ଦେଖନ୍ତୁ, ବେଲ ବି ହେଇଛି କିଛିଟା ବେଲ ଗଛ ଦେଖନ୍ତୁ। ଏଇଟା ହେଉଛି ସପେତା ଗଛ। ଆପଣଙ୍କୁ ଗୋଟେ ସପେତା ଦେଖାଉଛି, ଏଇଠି ହେଇଛି ଦେଖନ୍ତୁ, ଦେଖିପାରୁଛନ୍ତି ସପେତା। ଆଉ ଏଭଳିଆ କିଛିଟା ବାନ୍ଧିକି ରଖିଛନ୍ତି ଜରିରେ, ତାକି ଝଡ଼ି ନଯାଉ। ସାଙ୍ଗମାନେ, ପୁରା ସାମ୍ନାରୁ ଦେଖାଉଛି, ଦେଖନ୍ତୁ ଆମ୍ବ ଯେମିତିଆ ଫଳିଛି, ମାନିଗଲି। ସାଇଜ୍ ଦେଖନ୍ତୁ, ପୁରା ଦେଶୀ ଆମ୍ବ। ଆଉ ଏଇଭଳିଆ ଟେଣ୍ଡରରେ ତ ଯିବା ଥରେ। ସାଙ୍ଗମାନେ ଦେଖନ୍ତୁ, ପାଇନାପାଲ୍ ସପୁରୀ ଏଇଟା ଗୋଟେ ହେଇଛି। ସପୁରୀ ଗଛ ଗୁଡ଼ା ସାଇଡ଼୍ ସାଇଡ଼୍ରେ ଲାଗିଛି, ଦେଖିପାରୁଥିବେ। ସେ ଆଗରେ ବି ଅଛି ସପୁରୀ ଗଛ, ପୁରା ଧାଡ଼ିରେ ପୁରା ସାଇଜ୍ରେ ଲାଗିଛି। ତ ସାଙ୍ଗମାନେ, ଗୁଆଭା ଗଛ ଦେଖିପାରୁଥିବେ, ପୁରା ଲାଗିଛି ଗାର୍ଡ଼େନରେ। ଏଇଠି ବୋର୍ଡ଼ ଦେଖିପାରୁଥିବେ, ଗୁଆଭା ପ୍ଲାଣ୍ଟେସନ୍। ପୁରା ଏଇନାକେ ଛୋଟ ଛୋଟ ଗଛ ହେଇଛି, ଲାଗିଛି। ଏଗୁଡ଼ା ବଡ଼ ହେବ, ପୁଣି ପିଜୁଳି ସବୁ ବାହାରିବ। ତ ସାଙ୍ଗମାନେ, ଆମ୍ବ ଟ୍ରାଏ କଲି, ହିମସାଗର ଆମ୍ବ, ପୁରା ମିଠା। ଏଇଟା 1.5 କିଲୋ ଭଳିଆ ନେଇଯାଉଛି। ସବୁ ପ୍ରକାର ଆମ୍ବ ଅଛି, ଆପଣ ଦେଖିପାରିବେ। ଏଇଠି ଗୋଟେ ଦେଖନ୍ତୁ, ଲାଲ ଆମ୍ବ ଗଳା ବି ଅଛି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଆଜି ଖଣ୍ଡଗିରିରେ। ଆଉ ଖଣ୍ଡଗିରିର ଗୋଟେ ବହୁତ ଭାଇରାଲ୍ ବି ଚାଲିଛି, ଆଉ ସିଜନ୍ ବି ସେଇଆ, ଫଳ ବଗିଚା ଦେଖିପାରୁଥିବେ, ଖଣ୍ଡଗିରି ପ୍ରୋଜେନ୍ସି ଅର୍ଚାର୍ଡ଼। ତ ଆମେ ଯିବା, ଦେଖିବା କେଉଁ କେଉଁ ଫଳ ସବୁ ଅଛି ଗଛରେ। ଆଉ କିଛିଟା ଫଳ ଏଇଠି ବିକ୍ରି ବି ହୁଏ, ତ ଶସ୍ତା ଏଇଠି ମିଳିବ। ତ ଆମେ ସେଇଟା ବି ଦେଖିବା, ଆଉ ଯଦି କିଛିଟା ଫଳ ହେବ ନେଇକି ଯିବା। କିନ୍ତୁ ମେଜରଲି ମୁଁ ଆସିଛି ଆପଣମାନଙ୍କୁ ଦେଖିବାକୁ କେଉଁ କେଉଁ ଫଳ ଗଛ ୟା ଭିତରେ ଅଛି। ଆପଣ ବି ଆସିକି ଦେଖିପାରିବେ, ଏକ୍ସପ୍ଲୋର କରିପାରିବେ। ଫ୍ରି ଏଣ୍ଟ୍ରି ଅଛି। ଟାଇମିଂ ମୁଁ ଭିତରେ ଯାଇକି ଦେଖାଉଛି କେତେଟାରୁ କେତେଟା ପର୍ଯ୍ୟନ୍ତ ଚାଲେ। ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇ ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ଖଣ୍ଡଗିରି ପ୍ରୋଜେନ୍ସି ଅର୍ଚାର୍ଡ଼, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗାର୍ଡ଼େନ୍ ଭଳିଆ କହିଦିଅନ୍ତୁ। ଏଇଠି ଆମ୍ବ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଗଛରେ ସବୁଆଡ଼େ ଆମ୍ବ ଫଳିଛି, ସବୁଆଡ଼େ। ତ ଚାଲନ୍ତୁ ଏଥର ଏଣ୍ଟ୍ରି କରିବା, ଯାଇକି ଦେଖିବା ଆଉ କେଉଁ କେଉଁ ଫଳ ଗଛ ଅଛି, ବୁଲିବା ଟିକେ ଦେଖିବା। ଆପଣଙ୍କୁ ଏଣ୍ଟ୍ରି କରୁ କରୁ ଦେଖାଉଛି। ତ ସାଙ୍ଗମାନେ, ଆପଣ 5ଟା ଭିତରେ ଆସିଲେ ଆପଣ ଏଇଟା ଖୋଲା ପାଇବେ। ଆଉ ଇଭିନିଂ ଟାଇମ୍ରେ ଆସିବେ, କାହିଁକି ଖରାରେ ଆସିକି କିଛି ଫାଇଦା ନାହିଁ। ଆଉ ଏଇଠି ଦେଖାଉଛି, ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଫଳ ଗଛ ସବୁ ପଳେଇ ଆସିଛି। ଏଇଠି ଗୋଟେ କେତେ ସୁନ୍ଦର ଫୁଲ ଉଠିଛି ଦେଖନ୍ତୁ, କଲରଫୁଲ୍ ଫୁଲ। ତ ଚାଲନ୍ତୁ ଏଥର ଏଣ୍ଟ୍ରି କରିବା, ଦେଖିବା ଗୋଟେ ଗୋଟେ କରି ଗଛ। ସାଙ୍ଗମାନେ, ଗଛରେ ଦେଖିପାରୁଥିବେ ଲାଲ ଆମ୍ବ, ପୁରା ପୁରା ଆମ୍ବ ବହୁତ ଅଛି ଏଇଠି। ଆଉ ଏପଟେ ଆଉ ଗୋଟେ ଜିନିଷ, ଏପଟେ ଦେଖିପାରୁଥିବେ କଠଲ ପଣସ ଗଛ ଦେଖନ୍ତୁ, ପଣସ ଉଠିଛି, କେତେ ବଡ଼ ବଡ଼ ସେପ୍ ଦେଖିପାରୁଛନ୍ତି, ପୁରା ଲମ୍ବା ସେପ୍ରେ ପଣସ, ଗଦା ପଣସ ଅଛି। ସାଙ୍ଗମାନେ, ପୁରା ସାମ୍ନାରେ ଦେଖନ୍ତୁ ଲାଲ ଆମ୍ବ ଗୁଡ଼ା, ପୁରା ଦେଶୀ ଆମ୍ବ। ଏପଟେ ବି ଟିକେ କଞ୍ଚା ଆମ୍ବ ଅଛି, ଏଗୁଡ଼ା ବି ପାଚିବ ଆଗକୁ। ନଡ଼ିଆ ଗଛ ଗୁଡ଼ା ଦେଖିପାରୁଥିବେ ଚାରି ସାଇଡ଼୍ରେ ଡିଫରେଣ୍ଟ ଡିଫରେଣ୍ଟ, ବଡ଼ ବି ଅଛି, ଛୋଟ ନଡ଼ିଆ ଗଛ ବି ଅଛି। ଏଇଟା କ'ଣ କହିଲ, ଏଇଟା କି ଗଛ? ତ ସାଙ୍ଗମାନେ, ଏଇଟା ହେଉଛି ସପେତା ଗଛ। ଆପଣଙ୍କୁ ଗୋଟେ ସପେତା ଦେଖାଉଛି, ଏଇଠି ହେଇଛି ଦେଖନ୍ତୁ, ଦେଖିପାରୁଛନ୍ତି ସପେତା। ଆଉ ଏଭଳିଆ କିଛିଟା ବାନ୍ଧିକି ରଖିଛନ୍ତି ଜରିରେ, ତାକି ଝଡ଼ି ନଯାଉ। ତ ବହୁତ ହି ସୁନ୍ଦର ଏପଟେ ଗଛ। ଆଉ ପୁରା ଦେଖନ୍ତୁ ଏରିଆ ଜଙ୍ଗଲ, ମାନେ ପୁରା ଫଳ ବଗିଚା। ଆପଣ ବୁଲିକି ଦେଖିପାରିବେ କେଉଁ କେଉଁ ଫଳ। ଆଉ ଲାଷ୍ଟକୁ ସେଇଠି ଗୋଡାଉନରେ ବି ମୁଁ ଦେଖେଇବି କେଉଁ କେଉଁ ଫଳ ଆଭେଲେବଲ୍ ଅଛି, ଆପଣ କେତେ ଟଙ୍କାରେ କିଣିପାରିବେ। ତ ସାଙ୍ଗମାନେ, ଏଇଟା ଗଭର୍ଣ୍ଣମେଣ୍ଟର ଜାଗା ଥିଲା, କିନ୍ତୁ କହୁଛନ୍ତି କ'ଣ ନିଲାମ ହେଇଯାଇଛି, ମେ ବି ପ୍ରାଇଭେଟ୍ କାହାକୁ ଗୋଟେ ବିକ୍ରି କରିଦେଇଥିବେ କି କ'ଣ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ କେତେଟା ଗଛ, ତାପରେ ଆମେ ଯିବା ସେପଟ ସାଇଡ଼କୁ, କ'ଣ କ'ଣ ଫଳ ଆଭେଲେବଲ୍ ଅଛି କିଣିବା। ତ ସାଙ୍ଗମାନେ, ଗୁଆଭା ଗଛ ଦେଖିପାରୁଥିବେ, ପୁରା ଲାଗିଛି ଗାର୍ଡ଼େନରେ। ଏଇଠି ବୋର୍ଡ଼ ଦେଖିପାରୁଥିବେ, ଗୁଆଭା ପ୍ଲାଣ୍ଟେସନ୍। ପୁରା ଏଇନାକେ ଛୋଟ ଛୋଟ ଗଛ ହେଇଛି, ଲାଗିଛି, ଏଗୁଡ଼ା ବଡ଼ ହେବ, ପୁଣି ପିଜୁଳି ସବୁ ବାହାରିବ। ତ ସାଙ୍ଗମାନେ, ଏଇଠି ବି କିଛିଟା ଆମ୍ବ ଗଛ ଅଛି, ଦେଖିପାରୁଥିବେ। ଆମ୍ବ ବହୁତ ହେଇଛି, ପ୍ରବଳ ଆମ୍ବ ଗଛ ରଖାହେଇଛି। ବାକି ଗୁଆଭା ଗଛ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟେ ସପେତା ଗଛ ଦେଖେଇଲି। ଏଇଠି ଦେଖନ୍ତୁ ପଣସ ଗଛ, ପଣସ ବି କଠଲ ଦେଖିପାରୁଥିବେ। ଏଇଠି ପଣସ ଗଛ ଦେଖନ୍ତୁ। ସେମାନେ ଦେଖନ୍ତୁ ବେଲ ବି ହେଇଛି କିଛିଟା ବେଲ ଗଛ ଦେଖନ୍ତୁ। ଖରା ଟିକେ ବାହାରିଲାଣି, ଆହୁରି ଆଗକୁ ଯିବା, କଦଳୀ ଗଛ ଫଛ ଅଛି, ସେଗୁଡ଼ା ଦେଖିବା। ସାଙ୍ଗମାନେ, ଏଇଠି କିଛିଟା କଦଳୀ ଗଛ ଦେଖିପାରୁଥିବେ। ଗାର୍ଡ଼େନଟା ଦେଖନ୍ତୁ, ପୁରା ସବୁ ଭେରାଇଟିର ଫଳ ଲାଗିଛି। ଏପଟେ ପୁରା ରାସ୍ତା ଲମ୍ବା ଅଛି, ଆମେ ଯିବା ଆଗକୁ ଆଉ ଦେଖିବା କ'ଣ କ'ଣ ଫଳ ଅଛି। ବେଶୀ ଦେରି ୱେଟ୍ କରିବାନି, ଆପଣଙ୍କୁ ଦେଖାଉଛି। ଏଇଟା କଦଳୀ ଗଛ। ଆସିଲେ ଆପଣ କିଛି ବି ଗଛରୁ ତୋଳିବେନି, ଯଦି ଗଛରୁ ତୋଳିଲା ବେଳକୁ ଦେଖିନେଲେ ତାହେଲେ ଫାଇନ୍ ବି ପଶିବ ଆଉ ନାମ ବି ନେବେ ଆପଣ।
ଏଇଟା କ୍ଲିଅରଲି ମନା, ଏଇଠି କିଛି ବି ଆପଣ ଧରିପାରିବେନି କି ଫ୍ରିରେ ବୁଲି ପାରିବେ, କିନ୍ତୁ କିଣିବାର ଅଛି ଗୋଡାଉନକୁ ଯିବେ, ସେଇଠୁ କିଣିକି ନେବେ।
ସେଇଠି ନଅଟେ ନଅଟେ ଦୁଇଟା ଭଣ୍ଡା ଗଛ।
ସେମାନେ ଦେଖନ୍ତୁ ଭଣ୍ଡା ଗଛ ଗଳା, ଏଇଠି ଗୋଟେ ଭଣ୍ଡା ଗଛ ଅଛି ଆଉ ଏପଟେ ବି ଗୋଟେ ଭଣ୍ଡା ଗଛ ଅଛି, କିଛିଟା ଭଣ୍ଡା ବି ହେଇଛି। ଚାଲନ୍ତୁ ଏଥର ଆଗକୁ ଯିବା, ଆଉ ଟିକେ ଦେଖିବା କ'ଣ। ତ ସାଙ୍ଗମାନେ, ଗଛରେ ଆମ୍ବ ଗଳା ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ଆମ୍ବ ଗଛ, କେତେ ଆମ୍ବ ଗଛ, ମାନେ ଅଲଗା ପ୍ରକାରର ଏଇଟା ଆମ୍ବ ଗଛ। ଆଉ ଆମ୍ବ ଟେଣ୍ଡରରେ ଯାଇଛି କହିଲେ, ମାନେ ଏଇଟା ପୁରା ଆମ୍ବ ଏତେ ବଗିଚାରେ ପଡ଼ିଛି। ସାଙ୍ଗମାନେ, ଗୋଟେ ଜିନିଷ ଯାହା ଦେଖିଲି, ଏତେ ଆମ୍ବ ଗଛରେ ଫଳିଛି, ସେଇପାଇଁ ଏଇଟାକୁ ନିଲାମ କରିଦେଇଛନ୍ତି। ଆମ୍ବ ଟେଣ୍ଡରରେ ପୁରା ପଳେଇଛି, ଏଇ ଗଳା ସବୁ ଯିବ, ଏନେ ବିକ୍ରି ହେବ। ସାଙ୍ଗମାନେ, ପୁରା ସାମ୍ନାରୁ ଦେଖାଉଛି, ଦେଖନ୍ତୁ ଆମ୍ବ ଯେମିତିଆ ଫଳିଛି, ମାନିଗଲି। ସାଇଜ୍ ଦେଖନ୍ତୁ, ପୁରା ଦେଶୀ ଆମ୍ବ। ଆଉ ଏଇଭଳିଆ ଟେଣ୍ଡରରେ ତ ଯିବା ଥୟ, କାହିଁକି ଏଇଭଳିଆ ଯଦି ବିକ୍ରି ନ କରି ପ୍ରଫିଟ୍ ନ କମେଇବେ, ଗଛ ଲଗେଇବାର ଫାଇଦା କ'ଣ? ଗଛ ମାନେ ଅଲଗା ପ୍ରକାର ଆମ୍ବ ଗଛ ଲାଗିଛି। ଆହୁରି ବହୁତ ସାରା ଫଳ ଗଛ ଲାଗିଛି, କିନ୍ତୁ 60ରୁ 70% ଆମ୍ବ ଗଛର ହିଁ ଆପଣ ମାନେ ଗଛ ହିଁ ଦେଖିପାରିବେ। ଆଉ ସେପଟେ ଷ୍ଟାର୍ଟିଂରେ ଲାଲି ଆମ୍ବ ଦେଖେଇଥିଲି, ଏଗୁଡ଼ା ଟିକେ ଏଇନେ ପାଚିନି, ଏଗୁଡ଼ା ବି ପାଚିବ, କିନ୍ତୁ ଏଗୁଡ଼ା ବି ବହୁତ ମିଠା ରୁହେ। ସାଙ୍ଗମାନେ ଦେଖନ୍ତୁ ପାଇନାପଲ୍ ସପୁରୀ, ଏଇଟା ଗୋଟେ ହେଇଛି। ସପୁରୀ ଗଛ ଗୁଡ଼ା ସାଇଡ଼୍ ସାଇଡ଼୍ରେ ଲାଗିଛି, ଦେଖିପାରୁଥିବେ। ସେ ଆଗରେ ବି ଅଛି ସପୁରୀ ଗଛ, ପୁରା ଧାଡ଼ିରେ ପୁରା ସାଇଜ୍ରେ ଲାଗିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମ୍ବ ଗଛ ଚାରା ସବୁ ଲାଗିଛି, ଦେଖନ୍ତୁ ମ୍ୟାଙ୍ଗୋ ଏଗୁଡ଼ା ସବୁ ଲାଗି ଛୋଟ ଛୋଟ, ଏଗୁଡ଼ା ସବୁ ବଡ଼ ହେବ ଦେଖନ୍ତୁ। ଆଉ ସାମ୍ନାରେ ଆମ୍ବ ଦେଖାଉଛି, ଏଇ ଦେଖନ୍ତୁ, ଦେଖୁଛନ୍ତି ଆମ୍ବ ଗଛ। ମୋତେ ଏଇଠି ବହୁତ ବଢ଼ିଆ ଲାଗିଲା। ଏଇ ଦେଖନ୍ତୁ ସବୁ ଆମ୍ବ, ୱାଓ। ଏଇଟା ଦେଖନ୍ତୁ ଭାଇ, ଦେଖୁଛନ୍ତି ଗଛରେ ମାନେ ଗୋଟେ ଟେକା ମାରିବା ମାନେ 10 15 20ଟା ଆମ୍ବ ଏକାଥରେ ପଡ଼ିବେ। ସାଙ୍ଗମାନେ, ଆମ୍ବ ଟେଣ୍ଡରରେ ପଳେଇଛି, ସେଇପାଇଁ ଭିତରକୁ ପଶିଲେ ଲୋକ ଆମ୍ବ ଚୋରି ନ କରିଦିଅନ୍ତୁ ବା ଆମ୍ବ କିଛିଟା ଲୁଚେଇ ନ ନିଅନ୍ତୁ, ସେଇପାଇଁ ଏଣ୍ଟ୍ରି କହୁଛନ୍ତି, ମାନେ ଟିକେ ଦେଖି ଚାହିଁକି। ଆଉ ତ ଆଉ କିଛିଟା ଦେଖେଇକି ଗଛ ଆମେ ବାହାରେ ଯିବା, ଯାଇକି ଦେଖିବା ଗୋଡାଉନରେ କେଉଁଟା ଆମ୍ବ ମିଳୁଛି, ସେଇଠି ଯଦି କିଛିଟା ଆମ୍ବ ହେବ ନେଇକି ଯିବି। ସାଙ୍ଗମାନେ, ଏଇଟା କେଉଁ ଗଛ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ମୁଁ ଜାଣିନି, ଆପଣଙ୍କ ପାଇଁ ରହିଲା ଏଇଟା, ଆପଣ କମେଣ୍ଟରେ ଜଣାନ୍ତୁ ଏଇଟା କି ଗଛ। ଆଉ ଫୁଲ ବି ଗୋଟେ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଆଉ କିଛିଟା ଜିନିଷ ଦେଖିବା। ଏପଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସପୁରୀ ପୁରା ଧାଡ଼ିରେ ଲାଗିଛି। ଏଥର ବାହାରିବା ଚାଲନ୍ତୁ, ବହୁତ ଲେଟ୍ ହେଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଭ୍ୟୁ ଏଇଠୁ, ଚାରିଆଡ଼େ ଗଛ, ନଡ଼ିଆ ଗଛ, ଆମ୍ବ ଗଛ। ଆମ୍ବ ଗଛ ତ ଯେତିକି ଦେଖିଲୁ ମାନେ ଅଲଗା ପ୍ରକାର ଆମ୍ବ ଗଛ। ଏପଟେ ବି ରାସ୍ତା ଅଛି, ସେପଟେ ଯିବା ଏଇନେକେ ଯାଇକି ଦେଖିବା ଆମ୍ବ କେତେ କ'ଣ ଶସ୍ତାରେ ମିଳୁଛି କି କ'ଣ। ତ ସାଙ୍ଗମାନେ ଦେଖନ୍ତୁ ଏଇଠି ଛୋଟ ଗଛ ଗଳାରେ ବି ଆମ୍ବ ହେଇଛି, ଏ ଦେଖନ୍ତୁ ସପେତା ବି ହେଇଛି। ଏଇଠି କିଛିଟା ଫୁଲ ଗଛ, ଅଶୋକ ସ୍ତମ୍ଭ। ଚାଲ ଏଠି ନଡ଼ିଆ ଗଛ ଗଳା ଲାଗିଛି ସାଇଡ଼ରେ, ଆଉ ଦୁଇ ସାଇଡ଼ରେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଭ୍ୟୁ ଗାର୍ଡ଼େନର, ଏଗୁଡ଼ା ସବୁ ଘେରା ହେଇଛି, ଆ ଭିତରେ ବି କିଛିଟା ଗଛ ଲାଗିଛି। ଆମେ ଯାଉଛୁ ଏଇନା ଆମ୍ବ କିଣିବାକୁ। ସାଙ୍ଗମାନେ ଆମ୍ବ କିଛିଟା କିଣୁଛୁ, ଦେଖିପାରୁଥିବେ ଗୋଡାଉନରେ ଆପଣ ଆମ୍ବ ଆସିକି ନେଇପାରିବେ ଏଇଠୁ, 100 ଟଙ୍କା କିଲେ। ହଁ, ତ ସାଙ୍ଗମାନେ ଆମ୍ବ ଟ୍ରାଏ କଲି, ହିମସାଗର ଆମ୍ବ ପୁରା ମିଠା। ଏଇଟା 1.5 କିଲୋ ଭଳିଆ ନେଇଯାଉଛି। ସବୁ ପ୍ରକାର ଆମ୍ବ ଅଛି, ଆପଣ ଦେଖିପାରିବେ। ଏଇଠି ଗୋଟେ ଦେଖନ୍ତୁ ଲାଲ ଆମ୍ବ ଗଳା ବି ଅଛି। ତ ସାଙ୍ଗମାନେ ଆମ୍ବ 1.5 କିଲୋ ନେଇଯାଇଛି, ପୁରା ହିମସାଗରର ମିଠା ଆମ୍ବ। ଯେଉଁ ହିମସାଗର ଆମ୍ବ ଆପଣମାନେ ଶୁଣିଥିବେ, ପୁରା ଏକ୍ଜାକ୍ଟ ମିଠା। ମୁଁ କାଟିକି ସେ ଦେଲେ ଖାଇଲୁ, ଜବରଦସ୍ତ ଟେଷ୍ଟ ଲାଗିଲା। ଏଥର ଚାଲନ୍ତୁ ଏଇଠୁ ବାହାରିବା। ସାଙ୍ଗମାନେ ତାଳ ସଜ ସିଜନ୍ ଚାଲିଛି, ଦେଖିପାରୁଥିବେ। ତାଳ ଗୋଟେ ଖାଇବା, ଦେଖୁଛ ଗଦା ତାଳ ସଜ ସବୁ ଥୁଆ ହେଇଛି, ଏଠି କଟା ଚାଲିଛି।
ସେଇଆ ହଉଛି।
ତ ସାଙ୍ଗମାନେ ପଛପଟେ ଆପଣଙ୍କୁ ଦେଖେଇଲି ଖଣ୍ଡଗିରି ଫଳ ବଗିଚା, ବହୁତ ହି ସୁନ୍ଦର ଗଛ ସବୁ ଲାଗିଥିଲା। କିନ୍ତୁ ଆପଣ ଫଳ କିଣିବାକୁ ଆସୁଛନ୍ତି ଡାଇରେକ୍ଟ ଯାଇକି କିଣିପାରିବେ, କିନ୍ତୁ ବୁଲାବୁଲି ଟିକେ ଦେଖିକି କରିବେ, କାହିଁକି ଏଇଠି ଯଦି ଆପଣ ଗଛରୁ କିଛି ତୋଳିଲେ ତାହେଲେ ଏମିତି ଆଚ୍ଛା ଖାସା ଫାଇନ୍ ଲଗେଇଦେବେ, ତାପରେ ଭାବୁଥିବ ଆମ୍ବ କିଲେ ନେଇକି ପଳେଇଥିଲେ ଭଲ ହେଇଥାନ୍ତା। ଚାଲନ୍ତୁ ଏଇଠୁ ଏଥର ବାହାରିବା, ଦେଖାବି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much, Jay Jagannath.